ଗୃହସ୍ଥାଶ୍ରମ ନିହାତି ଭାବରେ ଜୀବନର ଗୋଟିଏ ଅଙ୍ଗ। ତେବେ ଗୃହସ୍ଥାଶ୍ରମ ପାଳିବାକୁ ହେଲେ ନିହାତି ଭାବରେ ବିବାହ କରିବାକୁ ପଡ଼ିବ। ତେବେ ବିବାହ ଯଦି ମୋ ଭଳିଆ ଟିକେ ବିଳମ୍ବ ହେଇଯାଏ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବିବାହ ବିଳମ୍ବ କାହିଁକି ହେଉଛି? ସେ ପ୍ରଶ୍ନଟି ମୋ ମନରେ କେବେଠାରୁ ଉଙ୍କି ମାରୁଛି। ତେବେ ଆଜି ନିହାତି ଭାବରେ ତାର ସମାଧାନ ଖୋଜିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଭକ୍ତି ଜିଜ୍ଞାସାର ଆଉ ଗୋଟିଏ ସୁନ୍ଦର ଏପିସୋଡକୁ। ନିହାତି ଭାବରେ ଆଜି ସେଇ ପ୍ରଶ୍ନର ଉତ୍ତର ରଖିବା ପାଇଁ, ତାର ସମାଧାନ ଦେବା ପାଇଁ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ବିବାହ ବିଳମ୍ବ ହେଲେ ମୋ ଭଳିଆ ପିଲାଙ୍କର, ତା ସହିତ କନ୍ୟାମାନଙ୍କର ବି ଯଦି ବିବାହ ବିଳମ୍ବ ହେଉଛି, ତାହେଲେ ପ୍ରତିକାର କ'ଣ କରିବା?
ନିଶ୍ଚିତ ଭାବରେ ବିବାହ ବିଳମ୍ବ ଗୋଟେ ବଡ଼ ସମସ୍ୟା ଆଜ୍ଞା। ଆଜିକା ଡେଟ୍ରେ ଏମିତି ଲାଇଫଷ୍ଟାଇଲ୍ ହେଇଗଲାଣି, ଲୋକ କ୍ୟାରିୟରକୁ ଆଗକୁ ରଖି ମଧ୍ୟ ବି ବିବାହ ବିଳମ୍ବ ହେଉଛି। କିନ୍ତୁ କ୍ୟାରିୟରକୁ ନେଇକି ବିବାହ ବିଳମ୍ବ ଗୋଟେ ପ୍ରଶ୍ନ ନୁହେଁ, କିନ୍ତୁ ଜାତକରେ କିଛି ସମସ୍ୟା ଲାଗି ମଧ୍ୟ ବି ଆପଣ ତ ଇଚ୍ଛା ପ୍ରକାଶ କରୁନଥିବେ, ବିବାହ ବିଳମ୍ବ ହେଲା, ବିବାହ କରିବାକୁ ଚାହୁଁନାହାନ୍ତି, ସେଇଟା ଗୋଟେ ମ୍ୟାଟର ନୁହେଁ, ସେଇଟା ଗୋଟେ ଘଟଣା ନୁହେଁ ଆଜ୍ଞା। କିନ୍ତୁ ଯଦି ଅପ୍ରତ୍ୟାଶିତ ଭାବରେ ବିବାହରେ ଘରେ ଖୋଜୁଛନ୍ତି, ବିବାହ ବୟସ ହେଇଗଲାଣି ପୁଅ ଝିଅଙ୍କର, ଯଦି ବିବାହଘର ଭାଙ୍ଗି ଯାଉଛି ବା ବିବାହର ଉପଯୁକ୍ତ ପ୍ରସ୍ତାବ ମିଳୁନାହିଁ, ତ ସେଠି ଆମେ କହିବା ବିବାହ ବିଳମ୍ବ। ତ ଜାତକରେ କିଛି ସମସ୍ୟା ଲାଗି ବା ମାଙ୍ଗଳିକ ଦୋଷ ଲାଗି ହଉ ବା କୌଣସି ସପ୍ତମ କାରକ ଗ୍ରହ ହେଉଛି ବିବାହ କାରକ ଗ୍ରହ ବୋଲି କୁହାଯାଏ ଚକ୍ରର, ତ ତାର ଦୋଷାଯୁକ୍ତ ହଉ ମଧ୍ୟ ବି ବିବାହ ବିଳମ୍ବ ହୁଏ। ଆମେ ମୋଟାମୋଟି ଭାବେ ଯେ ଆଲୋଚନା କରିବା କ'ଣ କିଛି ପ୍ରତିକାର, ଏମିତି ସର୍ଟ ପ୍ରତିକାର, ଛୋଟିଆ ପ୍ରତିକାର ରହିଛି ଯାହାଦ୍ୱାରା ଶୀଘ୍ର ବିବାହ ହେଇପାରିବ ଗୋଟେ ପୁଅ ହଉ ଗୋଟେ ଝିଅ ହଉ, ଏବଂ ବିବାହର ସୁଯୋଗ ସୃଷ୍ଟି କରିବ। ତ ସର୍ବପ୍ରଥମ ପ୍ରତିକାରଟି ମୁଁ କହି ରଖିବି, ଏଇଟା ଅତି ସହଜରେ ଆପଣ କରିପାରିବେ। କ'ଣ ସେ ପ୍ରତିକାରଟି? ପୁଅ ହଉ କିମ୍ବା ଝିଅ ହଉ, ଝିଅଟି ହଉ ଭଗବାନ କୁମାରଙ୍କ ପରି ବା କାର୍ତ୍ତିକଙ୍କ ପରି ଗୋଟେ ବରଟେ ପାଇବାକୁ ଚାହୁଁଥିବ। ତେଣୁକରି ଯଦି ଝିଅଟିଏ ଚାହୁଁଛି ବିବାହ ଶୀଘ୍ର ହେବା ପାଇଁ ବା ତା ମନରେ ଇଚ୍ଛା ଅଛି, ସେ କ'ଣ ପ୍ରତିକାର କରିବ? ନିକଟସ୍ଥ ଶିବ ମନ୍ଦିର ଯିବ, ଶିବଙ୍କୁ ଦର୍ଶନ କରିବ ଏବଂ ସାଥିରେ କିଛି ବେଲପତ୍ର ଏବଂ ଧଳା ଫୁଲ, ତା ସହିତ ରକ୍ତ ପୁଷ୍ପ ଯେଉଁଟା କହୁଛେ ଲାଲ ମନ୍ଦାର, ମନ୍ଦାର ଫୁଲକୁ ରକ୍ତ ପୁଷ୍ପ କୁହାଯାଏ ଆଜ୍ଞା। ସେ ମନ୍ଦାର ଫୁଲ ଏବଂ କିଛି କଦଳୀ ଯେମିତି ଭୋଗରାଗ ଏସବୁ ନେଇ ଶିବଙ୍କ ଲିଙ୍ଗରେ ଅର୍ପଣ କରିବା, ଶିବଙ୍କ ଉପରେ ଚଢ଼େଇ ତା ସହିତ ବାମ ପାର୍ଶ୍ୱକୁ ଯିବେ, ଶିବ ମନ୍ଦିରର ବାମ ପାର୍ଶ୍ୱକୁ ଯିବେ, ଅର୍ଥାତ୍ ବାମ ପାର୍ଶ୍ୱରୁ ପ୍ରଦକ୍ଷିଣ କରି ଗଣେଶଙ୍କୁ ପ୍ରଣାମ କରି ବା ଗଣେଶଙ୍କୁ ଜୁହାର କରି ତାପରେ ଯିବେ କାର୍ତ୍ତିକ ପଛପଟକୁ, କାର୍ତ୍ତିକ ପାଖକୁ। ସେଇ କାର୍ତ୍ତିକଙ୍କ ପାଖରେ ହିଁ ଆପଣ ଏ ପ୍ରତିକାରଟି କରେଇ ନେବେ। କୌଣସି ପ୍ରତିକାରଟି? ସାଥିରେ 7ଟି ମନ୍ଦାର ଫୁଲ କିମ୍ବା 21ଟି ମନ୍ଦାର ଫୁଲ ଏବଂ 7ଟି ବେଲପତ୍ର କିମ୍ବା 21ଟି ବେଲପତ୍ର ନେଇ ଗୋଟେ ମନ୍ତ୍ର କହି ରଖିବି ଆଜ୍ଞା। ଏଇ ମନ୍ତ୍ରଟି ଯଦି 7 ଥର କରୁଛନ୍ତି, 7 ଥର ଉଚ୍ଚାରଣ କରିବେ। 7ଟି ମନ୍ଦାର ଫୁଲ ଯଦି ନେଇଛନ୍ତି, 7ଟି ମନ୍ଦାର ଫୁଲ ବା 7ଟା ବେଲପତ୍ର ନେଇଛନ୍ତି, ମନ୍ଦାର ଫୁଲ ବେଲପତ୍ର ଏକତ୍ର ନେବେ ଆଜ୍ଞା। ଯଦି ନେଇଛନ୍ତି 7 ଥର, 7ଟା ମନ୍ଦାର ଫୁଲ 7ଟା ବେଲପତ୍ର, 7 ଥର ମନ୍ତ୍ର ଉଚ୍ଚାରଣ କରିବେ, କିମ୍ବା 21ଟା ବେଲପତ୍ର 21ଟା ମନ୍ଦାର ଫୁଲ ନେଇଛନ୍ତି 21ଟା, ଆପଣ ସମର୍ଥକ ଆପଣ ଆବଶ୍ୟକ ମୁତାବକ ଏହି ମନ୍ତ୍ରଟି ପଢ଼ି ସେ ଯେଉଁ କାର୍ତ୍ତିକ ପାଦ ତଳେ ରଖିଦେବେ ଆଜ୍ଞା। କୌଣସି ମନ୍ତ୍ରଟି? ଓମ୍ କୁମ୍ କୁମ୍ କୁମାରାୟ ନମଃ, ଓମ୍ କୁମ୍ କୁମ୍ କୁମାରାୟ ନମଃ। ଏଇ ମନ୍ତ୍ର ଉଚ୍ଚାରଣ କରି ବେଲପତ୍ର ଏବଂ ମନ୍ଦାର ଫୁଲ ହାତରେ ଧରି ଉଚ୍ଚାରଣ ମନ୍ତ୍ର କରିବା ପୂର୍ବରୁ ମନରେ ଚିନ୍ତନ କରିବେ, ହେ କାର୍ତ୍ତିକ ମହାପ୍ରଭୁ, ମୋର ଆପଣଙ୍କ ଭଳି ଗୋଟେ ସୁନ୍ଦର ବର ପ୍ରାପ୍ତ କରାନ୍ତୁ ଏବଂ ଯାହା ବି ମୋର ଗ୍ରହ ଦୋଷ ଅଛି, ସେ ମଙ୍ଗଳ ଦୋଷ ହେଉ ବା ସପ୍ତମ କାରକର ଯାହା ସପ୍ତମ ବିବାହ ଦୋଷ ହେଉ, ଖଣ୍ଡନ କରି ମୋତେ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ କରନ୍ତୁ। ଏହିପରି ପ୍ରତ୍ୟେକ ମଙ୍ଗଳବାର ଦିନ ଯଦି 21ଟା ମଙ୍ଗଳବାର କିମ୍ବା 7ଟା ମଙ୍ଗଳବାର କରନ୍ତି, ମ୍ୟାକ୍ସିମମ୍ 21ଟା ମଙ୍ଗଳବାର କରନ୍ତି, ଦେଖିବେ ବିଧି ମୁତାବକ ଯଦି କରନ୍ତି ଆପଣ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବେ। ଏବଂ ତା ପରବର୍ତ୍ତୀ ସମୟରେ କାର୍ତ୍ତିକ ପାତ କରିବା ଦ୍ୱାରା ମା ପାର୍ବତୀ ବା ଶକ୍ତିଙ୍କି ପାର୍ବତୀଙ୍କ ଦର୍ଶନ କରିବେ। ଆଉ ଆଗକୁ ଯିବେନି ଆଜ୍ଞା, ପୁଣି ପଛକୁ ଫେରି ଶିବଙ୍କ ମୁଖ୍ୟ ଦ୍ୱାରକୁ ଆସି ପହଞ୍ଚିବେ ଆଜ୍ଞା। ଏବଂ ଶିବଙ୍କ ପାଖରେ ବୃଷଭ ବସିଥିବେ, ବୃଷଭ ବାମ ପଟ କର୍ଣ୍ଣରେ, ବାଁ ପଟ କାନରେ ଆପଣ ଏଇ ଦୁଃଖଟି ଜଣେଇବେ, ମୋର ଶୀଘ୍ର ବିବାହ କେମିତି ବନ୍ଧନରେ ବିବାହ ବନ୍ଧନରେ ଆବଦ୍ଧ ହେବି ବା ମୋର ଶୀଘ୍ର ବିବାହଘର ହଉ କହି ମୁଣ୍ଡିଆ ମାରି ଘରକୁ ଆସିବେ।
ଏବଂ ସେଇ ମଙ୍ଗଳବାର ଦିନ ଭେଜିଟେରିଆନ୍ ରହିବେ, ଶାକାହାରୀ ରହିବେ, ବିନା ପିଆଜ ରସୁଣ ଖାଇବେ, ଅରୁଆ ଭୋଜନ କରିବେ। ଏହିପରି ଭାବରେ ଏଇ ମଙ୍ଗଳବାର କରନ୍ତୁ। ଏବଂ ପୁଅଙ୍କ ବିଷୟରେ ଯଦି ଆଲୋଚନା କରିବା, ପୁଅ ଘରେ ଏଇ ପ୍ରତିକାର ପୁଅ ବି କରିପାରିବେ, ପୁଅ ପିଲା କରିବେ। ଯଦି ସମର୍ଥ ହେଇପାରୁନାହାନ୍ତି, ଘରେ ଅଛନ୍ତି, ତ ନିଶ୍ଚିତ ଭାବରେ ଦୁର୍ଗାଙ୍କ ଫଟୋ ଆଗରେ ଏଇ 7ଟି ବେଲପତ୍ର ଓ 7ଟି ମନ୍ଦାର ଫୁଲ, ମନ୍ତ୍ର ଖାଲି ପରିବର୍ତ୍ତନ ହେବ, ଚିନ୍ତା ଏକା ଜିନିଷ। ମୁଁ ଯାହା ପୂର୍ବରୁ କହି ସେଇ ଚିନ୍ତା କରିବେ, ସେଇ ମନ ଭିତରେ ଚିନ୍ତା କରି ମନ୍ତ୍ର ପରିବର୍ତ୍ତନ, ମନ୍ତ୍ରଟି ପରିବର୍ତ୍ତନ, ଗୋଟେ ମନ୍ତ୍ର କହିଲେ ତ ନୋଟ୍ କରି ନିଅନ୍ତୁ, ପୁଅ ହଉ ବା ଝିଅ ହଉ ଏଇ ପ୍ରତିକାରଟି କରେଇ ନେବେ। ଓମ୍ ଅମଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନ ଭୌମಂ ପ୍ରଚୋଦୟାତ୍। ଏଇଟା ହେଉଛି ମଙ୍ଗଳଙ୍କର ମନ୍ତ୍ର। ମଙ୍ଗଳ ହେଉଛନ୍ତି ବିବାହକାରକ ଗ୍ରହ। ସେଇ ମଙ୍ଗଳବାର ଦିନ ଯଦି ଘରେ ରହି ଦୁର୍ଗାଙ୍କ ଫଟୋ ଆଗରେ ଏଇ ପ୍ରକାର କରନ୍ତି ବା ଚିନ୍ତନ କରନ୍ତି ମନ ଭିତରେ, ଦେଖିବେ ପୁଅ ହଉ ବା ଝିଅ ହଉ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବେ।
ନିହାତି ଭାବରେ ଆପଣଙ୍କ ଠାରୁ ସମାଧାନ ନେଇକି ମୋ ଭଳି ଅନେକ ପାତ୍ର ପାତ୍ରୀ ନିହାତି ଭାବରେ ଏଇ ଉପାୟଟିକୁ ଆପଣେଇବେ ଏବଂ ଆଶା କରିବି ସମସ୍ତଙ୍କର ବିବାହଘର ମଧ୍ୟ ହେଇଯାଉ। ତେବେ ଏମିତିଆ କିଛି ପ୍ରଶ୍ନ ସହିତ ତାର ସମାଧାନ ସହିତ ପୁଣି ଥରେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଫେରିଆସିବା ଆପଣଙ୍କର ଶନି। ସେତେବେଳେ ପର୍ଯ୍ୟନ୍ତ ଭଲ ପାଇବା ଦେଉଥିବେ। ରହିଲୁ, ନମସ୍କାର।